ସିଲେଇ କରି ଦେଇଦେ ମୁଁ ଗୋଟାକୁ ଗୋଟା, ସିଲେଇ କରି ଦେଇଦେ ମୁଁ ଗୋଟାକୁ ଗୋଟା, ବସି ଦେଖୁଥିବେ ତୁମ ଟେଲର ପିଲା। ମୁଇଁ ତ ଉଷା ବାଲା, ମୁଇଁ ତ କଥା ସିଲା, ମତେ ଡାକିବ ବାଲା ରେ, ମତେ ଡାକିବ ବାଲା। ଏମିତି ଭାଇନା ଆମର ସବୁ କାମ ଯାକ ଆଉ। ହଁ।
ଆଜ୍ଞା, ଏଇଟା ଗୋଟେ ଔଷଧ।
କି ଔଷଧ କହିଲ?
ଏଇଟା ଏଇ ଔଷଧ ବାବୁ, ବୁଢାକୁ ଲଗେଇଦେଲେ ଭେଣ୍ଡିଆ ଦିଶବା, ବୁଢୀକି ଲଗେଇଦେଲେ ପୁରା ଧାଙ୍ଗରି ଦିଶବା। ବାବୁ, ଏ ଔଷଧ ଏଇ ଏରିଆରେ ମିଳୁନି ବାବୁ, ଆମର ବୁଢା ସମୟରେ ମିଳୁଛି।
ହଁ, ଶୀଘ୍ର ଶୀଘ୍ର କହିଦେ।
ଏଇଟା ୟା ଯଦି ୟାର ନାଁ କଣ ଜାଣିଛ ବାବୁ? ତମେ ଜାଣିନଥିବ। ୟାର ନାଁ ଗଡରେଜ ଭାସ୍ମଲ। ଯାହାର ବାଲ ପାଚିଥିବ ଲଗେଇଦେଲେ ପୁରା ଧାଙ୍ଗରି ଦିଶିବ। ତାର ଦରକାର ଅଛି ବୋଲେ ଆସ, ନେଇକି ଯିବ। ବୁଢାକୁ ଲଗେଇଦେଲେ ବୁଢୀ ନାହିଁ ଚିହ୍ନି ପାରିବ। ହଁ, ଏ ବୁଢା ବୁଢୀକି ଲଗେଇବି, ବୁଢା ନାହିଁ ଚିହ୍ନି ପାରିବ। ଲଗେଇବି। ୟା ଦାମ ବେଶୀ ନାହିଁ ଗୋ, 60 ଟଙ୍କା, ମାତ୍ର 60 ଟଙ୍କା। ଯଦି ତମର ପଇସା ନଥିବ ବାକିରେ ବି ଦେବି। ନାଇଁ, ବାକିରେ ବି ନଥିବ ବୋଲେ 60 ଟଙ୍କା ନ ବଦଳରେ ମତେ 3 କୋଟି ଦେଇଦବ ବୋଲେ ସବୁ ବାକିରେ ଦିଅ। ହଁ, ବୁଢା ବୁଢା ଦି ଜଣ ଯାକ ଲଗା ଲଗି କର। ହଁ, ଲଗେଇ।
ଆରେ କେତେ ବାରି, ଆସ ଆସ।
ଏଇଟା ବାବୁ, ଏମିତି ଯାଉଛ।
ହଁ, ଆଉ ସେ ଆର କେତେ କେତେ ଶୀଘ୍ର ଶୀଘ୍ର ଫଟାଫଟ ଫଟାଫଟ ଦେଖା।
ଏଇଟା ବାବୁ ବାତ ନାଶନ କୁଚୁରା ଖାଇ ତୈଳ। ଯାହାକୁ ଆଣ୍ଠି ଗଣ୍ଠି ବତଉଥିବ, ଗୋଡ଼ ହାତ ବତଉଥିବ, ଅଣ୍ଟା ଦରଜ ହେଉଥିବ ବାବୁ, ସେ ବୁଢା ବୁଢୀକି ବେଶୀ ହବ। ଆଣ୍ଠୁ ଯାହାର ବତଉଥିବ, ଅଣ୍ଟା ଯାହାର ବତଉଥିବ, ଅଣ୍ଟାରେ ପୁରା ମାଲିସ କରିଦବ ରାତିରେ ବୋଲେ ସକାଳେ ପୁରା ପାଲିସ ଦିଶିବ। ହଁ,
ହଁ।
ଏଇଟା ବାବୁ ଗୋଟେ ତେଲ। ଏଇ ଔଷଧ ବାବୁ ତମର ଏଇଠି କାହାଟେ ମିଳିବ ନାହିଁ ବାବୁରେ, ଏଇ ଔଷଧ ମିଳିବ ନାହିଁ। ଏଇଟା
ଭାଇ।
କଣ କାମ ଲାଗୁଛି ବାବୁ? ଶୋଇଥିବ ବାବୁ, ମାଲିସ କଲେ ବାବୁ ଉଠି ପଡିବ। ହଁ, ଏଇ ଏ ବସିଛି ବାବୁ, ଶୋଇଥିବ ବାବୁକୁ ମାଲିସ କଲେ ଉଠି ପଡିବ। ହଁ ବାବୁ, ୟାର ନାଁ ଜାଣିଛ ବାବୁ? ୟାର ନାଁ ହଉଛି ଜାପାନୀ ତେଲ। ଜାପାନ ତେଲ। କାହାକୁ ଦରକାର ଅଛି ଆସ ବାବୁ, ନେଇଯିବ, ମାହାଳିଆ ଦେଇଦେବି।
ଆରେ କେତେ ମାରି, ଆଚ୍ଛା ଆଚ୍ଛା।
ହଁ,
ଏ ବାବୁର ମୁଣ୍ଡ ବଥା ହଉଛି ହେଲା, ସେ ଆମର ବସେ ଏଠି, ବସେ ଏଠି, ବସେ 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 ଏଠି ବସେ। ହଁ, ହେଲେ ଏମିତି ଔଷଧ ଦେ, ତା ଯଦି 2-4 ମିନିଟରେ ଭଲ ହବ। ଏଇଠି ତୁ ଆଖି ବନ୍ଦ କରିକିରି ଟିକେ ପ୍ରଭୁଙ୍କୁ ସ୍ମରଣ କରେ, ହେଲା? ଆଖି ବନ୍ଦ କରେ। ହଁ, ଚକା ଚକା ପକା ଟିକେ, ମନ୍ତ୍ରରେ ଔଷଧଟା ଲଗା, ହେଲା? ଟିକେ ଭଲରେ ମାଲିସ କର। ହଁ, ଭଲ ଲାଗୁଛି? ଟିକେ ଭଲ ଲାଗିଲା ନା? ଆଚ୍ଛା, ଏଇଟା ପୁରା ଭଲ ହେଇଯିବ ନା? ଉଠେ ଉଠେ ଉଠେ, ର ର ର। ଏଇଠି ଏଇଠି ସବୁ ଚାରିଟାକୁ ଜୁହାର କରିବ ଆଉ ଯିବ, ହେଲା? ହଁ, ଏଠିକୁ ଜୁହାର କର, ଏଠିକୁ ଜୁହାର କରେ। ହଁ, ଏଠିକୁ ଟିକେ। ହଁ, ସେଠି ଟିକେ ହେଲା। ଏଇଠି ଧୀରେ ଧୀରେ ବସି ପଡ଼, 5 ମିନିଟ୍, ପୁରା ଭଲ ହେଇଯିବ। ହଁ, ବସି ପଡ଼େ। ଆରେ କେମିତି ମାରି ଏଇଠି।
40 40। ହଁ, ରାତାରାତି ହେଇଯିବ ପାଲିସ।
ହେଲେ ଭାଇନା, ଆଉ ଗୋଟେ ଆମର ବଡ କାମ ଅଛି। ହଁ, ବଡ କାମ ବୋଇଲେ ପଚାରେ କେମିତି ମାରି କହିଦେ।
ଗଲା ବର୍ଷ ଆମର ବୁଢା ଆସିଥିଲା, ବୁଢା, ହଁ, ସାଉଥ କାଲି ଆସିଥିଲା, ଗନ୍ଧର୍ବ ଦେଶ ଚଢେଇ ଆସିବ, ତାକୁ ଗୋଟେ ମାରିଦେଲା। ଯେତେବେଳେ ମାରିଦେଲା, ତା ଆଣ୍ଠୁଟା ନେଇକି ଆମ ଚାଳରେ ଘୁଞ୍ଚିଗଲା। କହିଲା କି କିନ୍ତି ମାରି, ତୁ ଯଦି ପ୍ରତିଶୋଧ ନ ନେବୁ ମୁଁ ମୋ ପ୍ରେତ ଆତ୍ମା ଶାନ୍ତି ପାଇବନି। ତେଣୁ ତାଙ୍କୁ ଖୋଜିକି ଯାଉଛି। ଆସିଛି କିରେ? ଦେଖିଲେ।
ବର୍ତ୍ତମାନ ନଦୀ ଭିତରେ ଭାଇ ଥିଲା, ସେ ପୋଲ ଭିତରେ ଯାଇକି ବର୍ତ୍ତମାନ ଗାଧା ପାଧା କରୁଥିଲେ।
ହଁ
ମୁଁ ଝାଡ଼ା ପାଇଁ ଯାଇଛି, ତାକୁ ଦେଖିକି ସେଭଳିଆ ଲୋକଟା।
ହଁ, ଦେଖେଇ ଦଉ।
ହଁ, ଏ ବାବା, ଯା ଯା, ଦେଖିବୁ ଯା, ଶୀଘ୍ର ଶୀଘ୍ର।
ନାଇଁ, ଏଇଟା ଝିଅ ପିଲାଟା। ନାଇଁ ନାଇଁ, ସିଏ ନାଇଁ, ତାର ମୁଣ୍ଡ ଉପରେ ମୁଣ୍ଡ, ତୁଣ୍ଡ ଉପରେ ତୁଣ୍ଡ। ହାଏ ହାଏ, ସେ ତାର ତଳଟା। ହଁ, ତୁଣ୍ଡ ବେଳିକି ଅଛି। ଏଇଟା ତା ଭାଇ ଭଳିଆ ଜଣା ପଡୁଛି। ହଁ, ତଳ ଭାଇ। ହଁ, ସେଟା ନାଇଁ,
ନାଇଁ ନାଇଁ, ସେଇଟା ନୁହଁ।
ସେଇଟା ନୁହଁ। ସେ ତ ତାର ଦାନ୍ତ ପାବୁ ପାବୁ ହଉଛି, ତାର ବଡ ବଡ ଦାନ୍ତ, ବଡ ବଡ ନିଶ, ଆଉ ତାର ତ ନିଶ ନାହିଁ। ଆଉ ସେ ରଙ୍ଗ ସାର୍ଟ ପରା, ଏ ରଙ୍ଗ ସାର୍ଟ ନିଶ ନାହିଁ। ନାଇଁ, ସେ ମାଇଚିଆଟା। ହଁ, ଏହାକୁ ଦେଖେ କି ସେ କରୁଛନ୍ତି।
ଏ ଦେଖେ ଦେଖେ ରେ, କିନ୍ତୁ କଣ ହଉଛି ଦେଖେ।
ଓମ୍ କିଣିଂ କିଣିଂ ଘିଣିଂ ଘିଣିଂ କିଣିଂ।
ଆରେ କେତେ ମାରି
ଇଆଡ଼େ ଆମେ ଟିକେ କରିବା।
ମୁଠି ଖେଳ କରିବା। ମୁଁ ମାରିଦେବା ବୋଲି ଭାବୁଥିଲି। ହଁ, ମାରିଦେବା। ଆରେ ଚଢ଼ିଆ ବୁଢା, ମନଯୁଦ୍ଧ କରିବା। ହଁ, ସକାଳ ପାଇଗଲାଣି ନା। ଏଠି ପିନ୍ଧିବାରେ ଆମେ ଯୁଦ୍ଧ କଲା ସମୟରେ ତୁ ସାପଟାକୁ ରେଡି କରୁଥିବୁ, ହେଲା? ଠିକ ସମୟରେ ସାପଟାକୁ ଠିକ ଜାଗାରେ ପକାଇବୁ। ଆଚ୍ଛା ଆଚ୍ଛା।
ଶୋଇଥିବୁ ସବୁ। ତୁଇ ରାତିରେ ଶୋଇଲେ ତୋତେ ଝୁମରା ହଉନାହିଁ। ଏ ପିଲାକୁ ସକାଳୁ ଭାତ ଖାଇଲେ ଭୋକ ହଉନାହିଁ? ତୋତେ ଭଲ ଦୃଷ୍ଟି ଦେବି। ଏ ପିଲାକୁ ଭାତ ଖାଇଲେ ଜମା ଭୋକ ହଉନି, ଶୋଇକିରି ଉଠିଲେ ନିଦ ହଉନି ସତେ କିରେ? ହଁ, ତୋତେ ଭଲ ଶିକ୍ଷା ଦେବି।
ଆରେ ଗିରିମାରି, ଏ ସାପଟା ଚବା, ସାପଟା ଚବା। ଯା ଯା ଯା, ଏଇଥରେ ଏଇ।